ଟି୨୦ ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ, ବିରାଟଙ୍କ ସହ ଚାରି ଖେଳାଳିଙ୍କୁ ବାଦ୍। ଟିମ୍ ଇଣ୍ଡିଆର ଭେଟରାନ୍ ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ ଆସନ୍ତା ଟି୨୦ ବିଶ୍ୱକପ୍ ଶେଷ ୱାର୍ଲ୍ଡ କପ୍ ହେବ। ଟି୨୦ ବିଶ୍ୱକପ୍ ଜୁନ୍ 2 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏଥର ଟି୨୦ ବିଶ୍ୱକପ୍ ଆମେରିକା ଏବଂ ୱେଷ୍ଟଇଣ୍ଡିଜରେ ଖେଳାଯିବ। ଏବେ ଆଇପିଏଲ୍ ଜାରି ରହିଥିବା ବେଳେ ପରେ ପରେ ଆରମ୍ଭ ହୋଇଯିବ ଟି୨୦ ବିଶ୍ୱକପ୍ ମହାସମର। 2007 ଟି୨୦ ବିଶ୍ୱକପ୍ରେ ଟାଇଟଲ ହାତେଇଥିଲା ଟିମ୍ ଇଣ୍ଡିଆ। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଦଳ ହାତେଇଥିଲା ଟ୍ରଫି। ଏହାପରେ 18 ବର୍ଷ ବିତି ଯାଇଥିଲେ ବି ଦଳ ଟ୍ରଫି ହାତେଇବାକୁ ସକ୍ଷମ ହୋଇନାହିଁ। ଏକ ରିପୋର୍ଟ ଅନୁଯାୟୀ, ଟିମ୍ ଇଣ୍ଡିଆର ଚୟନକର୍ତ୍ତା ଟି୨୦ ବିଶ୍ୱକପ୍ ପାଇଁ 15 ଜଣିଆ ଦଳ ଘୋଷଣା କରିପାରନ୍ତି। ମେ 1 ତାରିଖ ଦଳ ଘୋଷଣାର ଶେଷ ତାରିଖ ହୋଇଥିବା ବେଳେ ଏବେ ଏହା ପୂର୍ବରୁ ହିଁ ଦଳମାନେ ନିଜ ନିଜ ଟିମ୍ ଘୋଷଣା କରିବେ। ଏକ ସୂତ୍ର ଅନୁଯାୟୀ, ଭାରତୀୟ ଦଳର ଚୟନ ଏପ୍ରିଲ ଶେଷ ସପ୍ତାହ ସୁଦ୍ଧା ହୋଇପାରେ। ଅବଶ୍ୟ ସେତେବେଳେ ଆଇପିଏଲ୍ ଜାରି ରହିଥିବ। ତଥାପି ତା ଭିତରେ ହିଁ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯିବ। ଭେଟରାନ ଖେଳାଳି ବିରାଟ କୋହଲିଙ୍କୁ ବିଶ୍ୱକପ୍ ଟିମ୍ରୁ ବାଦ୍ ଦିଆଯାଇପାରେ। ସେହିଭଳି ଲୋକେଶ ରାହୁଲ, ରବିଚନ୍ଦ୍ରନ ଅଶ୍ୱିନଙ୍କ ଭଳି ଭେଟରାନଙ୍କୁ ମଧ୍ୟ ବାଦ୍ ଦେଇପାରେ ବିସିସିଆଇ। ବିସିସିଆଇ ଏବେ ନବାଗତଙ୍କୁ ସୁଯୋଗ ଦେବା ପାଇଁ ଚାହୁଁଛି। ଏବେ ଦମଦାର ଫର୍ମରେ ଥିବା ରିଙ୍କୁ ସିଂ ବ୍ୟତୀତ ଯଶସ୍ୱୀ ଜୟସ୍ୱାଲ, ଅର୍ଶଦୀପ ସିଂ, ମୁକେଶ କୁମାରଙ୍କ ଭଳି ତାରକାଙ୍କୁ ସୁଯୋଗ ମିଳିପାରେ। ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଟିମ୍ ଇଣ୍ଡିଆର ସୂର୍ଯ୍ୟକୁମାର ଯାଦବ ଏବଂ ମୁକେଶ କୁମାରଙ୍କ ଭଳି ଖେଳାଳିଙ୍କୁ ସୁଯୋଗ ଦେଇପାରନ୍ତି। ଏହି ଖେଳାଳିମାନେ ଟି୨୦ କ୍ରିକେଟରେ ନିଜକୁ ପ୍ରମାଣିତ କରିବାରେ ସଫଳ ହୋଇଛନ୍ତି। ଟି୨୦ ବିଶ୍ୱକପ୍ ପାଇଁ ସମ୍ଭାବ୍ୟ ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ଼, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ସଞ୍ଜୁ ସାମସନ ୱିକେଟ୍ କିପର, ଅକ୍ଷର ପଟେଲ, କୁଲଦୀପ ଯାଦବ, ରବି ବିଷ୍ଣୋଇ, ଜସପ୍ରୀତ ବୁମରା, ମହମ୍ମଦ ସାମି, ମୁକେଶ କୁମାର।